ଆଇପିଏଲ୍ରେ ଭାଙ୍ଗିଲା ଧୋନିଙ୍କ_ରେକର୍ଡ। ଧୋନିଙ୍କ ୧୫ ବର୍ଷର ରେକର୍ଡ ଭାଙ୍ଗିଲେ ରିଙ୍କୁ ସିଂ। ଆଇପିଏଲ୍ 2026 ପାଲଟିଛି ରେକର୍ଡ ବ୍ରେକିଂ ସିଜିନ୍। ନୂଆ ଇତିହାସ ଲେଖୁଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଭାଙ୍ଗୁଛି ଗୋଟିଏ ପରେ ଗୋଟିଏ ପୁରୁଣା ରେକର୍ଡ। ସଣ୍ଡେ ସୁପରଫାଇଟ୍ରେ ମୁହାଁମୁହିଁ ହୋଇଥିଲେ ପଏଣ୍ଟ ଟେବୁଲର ତଳଆଡ଼ୁ ପ୍ରଥମରେ ଥିବା ଲକ୍ଷ୍ନୌ ଓ ତୃତୀୟରେ ଥିବା କେକେଆର୍। ଏହି ମ୍ୟାଚ୍ରେ "Form is temporary, class is permanent" ପ୍ରମାଣ କରିଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସର ପାୱାର ହିଟର ରିଙ୍କୁ ସିଂ। କେକେଆର୍ ବିପକ୍ଷରେ ରିଙ୍କୁ ଖେଳିଥିଲେ 51 ବଲ୍ରୁ 83 ରନ୍ର ଅପରାଜିତ ଇନିଂସ। ଏହି ଇନିଂସ ସହ ନମ୍ବର 6 ବ୍ୟାଟର ଭାବେ ହାଇଏଷ୍ଟ ସ୍କୋରର ବନିଯାଇଥିଲେ ରିଙ୍କୁ। କୌଣସି ଆଇପିଏଲ୍ ମ୍ୟାଚ୍ରେ 6 ନମ୍ବର ସ୍ଥାନରେ ବ୍ୟାଟିଂ କରିଥିବା ବ୍ୟାଟରଙ୍କ ସର୍ବାଧିକ ସ୍କୋର ଥିଲା 70। ପୂର୍ବରୁ ଏହି ରେକର୍ଡ ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ ରହିଥିଲା। 40 ବଲ୍ରେ ଅପରାଜିତ 70 ରନ୍ର ଇନିଂସ ଖେଳିଥିଲେ ଧୋନି। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆଇପିଏଲ୍ 2011ରେ ଆରସିବି ବିପକ୍ଷରେ ଏହି ବିସ୍ଫୋରକ ଇନିଂସ ଖେଳିଥିଲେ ଧୋନି। ରେକର୍ଡ ସହ ରିଙ୍କୁ ସିଂ ଫର୍ମକୁ ଫେରିଥିବା ବେଳେ ଭେଟେରାନ ଏମ୍ଏସ୍ଙ୍କ ୧୫ ବର୍ଷର ବିରଳ ରେକର୍ଡ ଭାଙ୍ଗିଛନ୍ତି। ପୁରା ମ୍ୟାଚ୍ରେ ରନ୍ ପାଇଁ କେକେଆର୍ ବ୍ୟାଟର ସଂଘର୍ଷ କରୁଥିବା ବେଳେ ରିଙ୍କୁକୁ ରୋକିପାରିନଥିଲେ ଲକ୍ଷ୍ନୌ ବୋଲର। ସୁନୀଲ ନାରିନଙ୍କ ସହ ରିଙ୍କୁଙ୍କ 62 ରନ୍ର ପାର୍ଟନରସିପ୍ ପରେ କଷ୍ଟେମଷ୍ଟେ 150 ପାର କରିଥିଲା କୋଲକାତା। ତେଣେ ଏବେ ହୋଇପାରିବନି ଧୋନିଙ୍କ ଆଇପିଏଲ୍ କମ୍ବ୍ୟାକ୍। ଅଭ୍ୟାସ ସମୟରେ ପୁଣି ଆହତ ହୋଇଛନ୍ତି ଧୋନି। ନିଜେ ସିଏସ୍କେ କୋଚ୍ ଷ୍ଟିଫେନ୍ ଫ୍ଲେମିଂ ଏହି ଅପଡେଟ୍ ଦେବା ପରେ ନିରାଶ ହୋଇଛନ୍ତି cricket fans. Bureau report, OTV.